ରାଜଧାନୀର ବାର୍ରେ ରହିବ ନାହିଁ ବାଉନ୍ସର। ବିନା ରେଜିଷ୍ଟରଭୁକ୍ତ ସୁରକ୍ଷାକର୍ମୀଙ୍କୁ ବାର୍ରେ ରଖିପାରିବେ ନାହିଁ ବାର୍ ମାଲିକ। ଏନେଇ ଗାଇଡ୍ଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। କେବଳ ପଞ୍ଜୀକୃତ ସିକ୍ୟୁରିଟି ଏଜେନ୍ସିରୁ ସୁରକ୍ଷାକର୍ମୀ ରଖାଯାଇପାରିବ। ଯେଉଁ ସୁରକ୍ଷାକର୍ମୀଙ୍କୁ ବାର୍ରେ ନିୟୋଜିତ କରିବେ, ତାଙ୍କ ବିଷୟରେ ପୋଲିସ ଷ୍ଟେସନକୁ ଲିଖିତ ଆକାରରେ ଜଣାଇବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଗ୍ରାହକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିପାରିବେ ନାହିଁ ସୁରକ୍ଷାକର୍ମୀ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ 112କୁ କଲ୍ କରି ଜଣାଇବେ ସୁରକ୍ଷାକର୍ମୀ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ। ଆପଣଙ୍କ ଜାଣିବାକୁ ଚାହିଁବୁ, ଏଣିକି ବାର୍ରେ ଆଉ ବାଉନ୍ସର ରହିବେ ନାହିଁ, ରେଜିଷ୍ଟ୍ରେସନ ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସିରୁ ସୁରକ୍ଷାକର୍ମୀଙ୍କୁ ରଖାଯାଇପାରିବ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯେ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ପୋଲିସ କମିଶନର, ସିଏ ଏକ ଯୋଉ ଜାରି କରିଛନ୍ତି, ଗୋଟେ ନୋଟିସ ଜାରି କରିଛନ୍ତି। କଟକ, ଭୁବନେଶ୍ୱର କମିଶନରେଟ ପୋଲିସରେ ଯେଉଁମାନେ ହୋଟେଲ ମାନଙ୍କରେ ବାଉନ୍ସର ରଖୁଛନ୍ତି, ସେମାନେ ଆଉ ବାଉନ୍ସର ରଖିପାରିବେ ନାହିଁ। ପରେଶ ଯୋଉ ଅଛି ଅନୁଷ୍ଠାନ, ତା ଦେହରୁ ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ସିକ୍ୟୁରିଟି ଏଜେନ୍ସି, ଯେଉଁମାନେ ସିକ୍ୟୁରିଟି ଆଣିବେ, ସେଇ ସିକ୍ୟୁରିଟି ମାନଙ୍କୁ ରଖିବାକୁ ପଡିବ। ବାଉନ୍ସର ଯେଉଁମାନେ କି ଅତୀତରେ ଦେଖାଯାଇଛି ବିଭିନ୍ନ ହୋଟେଲରେ ବାଉନ୍ସର ମାନେ ଯୋଉ ଗ୍ରାହକ ମାନେ ଯାଉଛନ୍ତି ତାଙ୍କୁ ଅସଦ୍ ବ୍ୟବହାର କରୁଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି। ଆଉ ଯୋଉ ବାଉନ୍ସର ମାନେ ଧରା ପଡୁଛନ୍ତି, ସେମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ କମିଶନର ଜାଣିବାକୁ ପାଇଛନ୍ତି। ତେଣୁ ଯୋଉ ଜାରି କରାଯାଇଛି, ଏକ ନୋଟିସ ଜାରି କରାଯାଇଛି, ସେଥିରେ ଉଲ୍ଲେଖ ରହିଛି ଆସନ୍ତା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ନିକଟରେ 60 ଦିନ ପର୍ଯ୍ୟନ୍ତ ଏ ବଳବତ୍ତର ରହିବ, ତାପରେ ଆଉ 4 ମାସ ବଢିବ ବୋଲି ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ 60 ଦିନ ପର୍ଯ୍ୟନ୍ତ, ଆଜିଠାରୁ 60 ଦିନ ପର୍ଯ୍ୟନ୍ତ କୌଣସି ବାରରେ କେହି ବାଉନ୍ସର ରଖିପାରିବେ ନାହିଁ। ଯିଏ ବାଉନ୍ସର ରଖିବେ, ସେମାନେ ନିର୍ଦ୍ଦିଷ୍ଟ ରେଜିଷ୍ଟ୍ରିଭୁକ୍ତ ସିକ୍ୟୁରିଟି ଏଜେନ୍ସିରୁ ବାଉନ୍ସର ଆଣିବେ।
ନିଶ୍ଚିତ ଭାବରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଏବଂ ବିଶୃଙ୍ଖଳା ଗଣ୍ଡଗୋଳ ଯେତେବେଳେ ହେଉଛି, ସେହି ପରିପ୍ରେକ୍ଷୀରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏ ବାବଦରେ ସୂଚନା ଦେଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ।